ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲା ଖୁସି ଖବର। ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ପାଖାପାଖି 3000 ଟଙ୍କା କମ୍ରେ କିଣିପାରିବେ। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡ ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ କେତେ ଅଛି। ଜାଣିବା ପାଇଁ ହେଲେ ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଓଡ଼ିଶା ଭୁବନେଶ୍ୱର ରାଜଧାନୀ ମାର୍କେଟକୁ ଯଦି ଆପଣମାନେ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 4480 ଟଙ୍କା ଆପଣଙ୍କୁ ଦେଖିବାକୁ ପ୍ରାଇସ୍ ମିଳିଯିବ। ସେଭଳି 30 ଟଙ୍କା ପ୍ରାଇସ୍ କମିଛି। ତା ସହିତ 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 35,840 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ 240 ଟଙ୍କା ଆପଣଙ୍କୁ ପ୍ରାଇସ୍ କମ୍ରେ ଗହଣାଟି କିଣିପାରିବେ। ତା ସହିତ ଆସୁଛି, ଯଦି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି କିଣିବା ପାଇଁ ଯାଉଛନ୍ତି, ଯାହାକି 84,800 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ପାଖାପାଖି 300 ଟଙ୍କା ପ୍ରାଇସ୍ କମ୍ରେ ଆପଣମାନେ ଗୋଲ୍ଡ କିଣିପାରିବେ। ଯାହାକି ଫ୍ରେଣ୍ଡସ୍, କହି ରଖୁଛି, 2021 ରାଜ୍ୟ ବଜେଟ୍ କିମ୍ବା କେନ୍ଦ୍ର ବଜେଟ୍ ଆସି ସାରିଲା ପର ପାଖରୁ ଯାହାକି ସୁନାର ପ୍ରାଇସ୍ ଦିନକୁ ଦିନ କମି ଚାଲିଥିଲା। ହେଲେ ଏଇ କିଛି ଦିନ ଧରି ସୁନାର ପ୍ରାଇସ୍ ଏକ ଷ୍ଟେବେବୁଲ୍ ପଏଣ୍ଟରେ ରହିସାରିଥିଲା। ଯାହାକି ଆଜି ପାଖାପାଖି ଏପ୍ରିଲ 23 ତାରିଖ ଦିନ ହିଁ ସୁନାର ପ୍ରାଇସ୍ ଟିକେ ଅଧେ କମିଛି। ଆସନ୍ତୁ ଜାଣିବା ସେକେଣ୍ଡରେ 24 କ୍ୟାରେଟ୍ ଗୋଲ୍ଡ, ଯାହାକି ପିଓର ଗୋଲ୍ଡ, ହଲମାର୍କ ଗୋଲ୍ଡର ପ୍ରାଇସ୍ କେତେ ଅଛି। ଯାହାକି 24 କ୍ୟାରେଟ୍ ଗୋଲ୍ଡ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ବି ଆପଣମାନେ କିଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 4887 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 33 ଟଙ୍କା ପ୍ରାଇସ୍ ହ୍ରାସ ପାଇଛି। ତା ସହିତ 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 39,096 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ 264 ଟଙ୍କା ଆଜି ପ୍ରାଇସ୍ର ହ୍ରାସ ଦେଖିବାକୁ ମିଳିଛି। ତା ସହିତ 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 48,870 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 310 ଟଙ୍କା ପ୍ରାଇସ୍ କମିଛି। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଗୋଲ୍ଡର ପ୍ରାଇସ୍ ଆଗକୁ କମିବ କି ବଢ଼ିବ, କିଛି ଜଣାପଡ଼ୁନାହିଁ। ଫ୍ରେଣ୍ଡସ୍, କହି ରଖୁଛି, ଯାହାକି 2021 ବଜେଟ୍ ଆସି ସାରିଲା ପର ପାଖରୁ ଗୋଲ୍ଡର ପ୍ରାଇସ୍ ତ ଦିନକୁ ଦିନ କମି ଚାଲିଥିଲା। ହେଲେ ଏଇ ପାଖାପାଖି ଗୋଟେ ୱିକ୍ ହେଲା ଗୋଲ୍ଡର ପ୍ରାଇସ୍ ଗୋଟେ ଷ୍ଟେବେବୁଲ୍ ପଏଣ୍ଟରେ ରହିଥିଲା। ଯାହାକି ଆଜି ଗୋଲ୍ଡର ପ୍ରାଇସ୍ କମିବାକୁ ଦେଖିବାକୁ ମିଳିଛି। ହେଇପାରେ ଆସନ୍ତା ଭବିଷ୍ୟତରେ ଗୋଲ୍ଡର ପ୍ରାଇସ୍ ବଢ଼ିପାରେ କିନ୍ତୁ କମିପାରେ। କିନ୍ତୁ ଆଜି ଯାହାକି ଏପ୍ରିଲ 23 ତାରିଖ ଦିନ ଗୋଲ୍ଡର ପ୍ରାଇସ୍ ଦାମ ଏତିକି ହିଁ ଅଛି। ଆଶା କରୁଛି ଆପଣମାନେ ବୁଝିପାରିଲେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।